ଦୈବର ଏ କି ବିଚିତ୍ର ଖେଳ! କେତେବେଳେ ହାତୀ ଆକ୍ରମଣରେ ତ ଆଉ କେତେବେଳେ ବାରହା ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି, ତାହା କହିହେବ ନାହିଁ। ସବୁ ସେହି ନୀଳାମୟ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଏମିତି ଏକ ଦୁର୍ଘଟଣା ଘଟିଯାଇଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମ ପଞ୍ଚାୟତ ରାଧାକାନ୍ତପୁର ବାସିନ୍ଦା ମହେଶ୍ୱର ନାୟକଙ୍କ ସ୍ତ୍ରୀ ବସନ୍ତ ନାୟକଙ୍କ ଜୀବନରେ। ଗତ ଜାନୁଆରୀ ମାସ 23 ତାରିଖ ଗୁରୁବାର ରାତି 7ଟା ସମୟରେ ବାରହାପଲ ଆକ୍ରମଣରେ ବସନ୍ତ ନାୟକଙ୍କର ମୃତ୍ୟୁ ଘଟିଛି। ମୃତ ବସନ୍ତ ନାୟକ ଓ ତାଙ୍କର କିଛି ପଡ଼ୋଶୀ ମହିଳା 8 ଜଣ ମିଶି ଏକ ଅଟୋରେ ନିତିଦିନ କାମକୁ ଯାଆନ୍ତି ଓ ସେହି ଅଟୋରେ ଘରକୁ ଫେରନ୍ତି। କିନ୍ତୁ 23 ଜାନୁଆରୀ ଗୁରୁବାର ରାତି 7ଟା ସମୟରେ କାମ ସାରି ସମସ୍ତେ ମିଶି ସେହି ଅଟୋରେ ଘରକୁ ଫେରିବା ବେଳକୁ ବାରହା ପଲ ଆକ୍ରମଣ କରି 2ରୁ 3ଟି ବାରହା ଅଟୋ ଭିତରେ ପଶି ଯାଇଥିବା ବେଳେ ଆଉ କିଛି ବାରହା ଅଟୋ ସହିତ ମୁହାଁମୁହିଁ ଧକ୍କା ହେବାରୁ ଅଟୋଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ବସନ୍ତ ନାୟକର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ତାଙ୍କୁ ପରିବାର ଲୋକେ ତାଙ୍କୁ ନଖରା ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଗତ 7 ତାରିଖରେ ତାଙ୍କର ମୃତ୍ୟୁ ଘଟିଛି। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଓ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କେହି ମୃତ ବସନ୍ତ ନାୟକଙ୍କ ପରିବାର ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ପହଞ୍ଚି ନାହାନ୍ତି। କିଛି ଦିନ ପୂର୍ବରୁ ମୃତ ବସନ୍ତ ନାୟକଙ୍କ ସ୍ୱାମୀ ମହେଶ ନାୟକ ଏବଂ ବାରହା ଆକ୍ରମଣରେ ଆହତ ହୋଇଥିବା କିଛି ଗ୍ରାମବାସୀ ଯାଇ ପହଞ୍ଚିଥିଲେ ଖୋର୍ଦ୍ଧା ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ବନ ବିଭାଗ ଅଧିକାରୀଙ୍କୁ ଓ ବନ ବିଭାଗ ଅଧିକାରୀ ମୃତ ବସନ୍ତ ନାୟକଙ୍କ ସ୍ୱାମୀ ମହେଶ୍ୱର ନାୟକ ଏବଂ ତାଙ୍କ ଗ୍ରାମବାସୀଙ୍କୁ ସଙ୍ଗେ ସଙ୍ଗେ କହିଥିଲେ, ତୁମେ ଖୋର୍ଦ୍ଧା ରେଞ୍ଜର କାର୍ଯ୍ୟାଳୟରେ ରେଞ୍ଜରକୁ ଟିକେ ଦେଖା କରନ୍ତୁ। ତେଣୁ ସେଠାରେ ରେଞ୍ଜର କାର୍ଯ୍ୟାଳୟକୁ ଯାଇ ରେଞ୍ଜରକୁ ସାକ୍ଷାତ କରି ଘରକୁ ଫେରିଆସିଥିଲେ। ଏବେ ପରିବାର ଲୋକଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ଅଛି ମୃତ ପରିବାର ଲୋକଙ୍କୁ କ'ଣ ମିଳୁଛି ସାହାଯ୍ୟ ସରକାର ଓ ବନ ବିଭାଗ ତରଫରୁ।
ମଉସା, ଆପଣଙ୍କ ନାଁ?
ମୀନା ନାୟକ।
କୋଉଠା ଘର?
ରାଧାକାନ୍ତପୁର।
ରାଧାକାନ୍ତପୁର।
ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ମୋ ବୋଉଟି ମାଡ଼ ଖାଇଯାଇଛି।
କେମିତି?
ଗାଡ଼ି ଆକ୍ସିଡେଣ୍ଟରୁ ବାରହା ପଶିଗଲେ।
ବାରହା ଦ୍ୱାରା ମୃତ୍ୟୁବରଣ କରିଛନ୍ତି ଦୁର୍ଘଟଣାରେ?
ଆଜ୍ଞା।
ଆଚ୍ଛା, କି ପ୍ରଶାସନ ଆସିଥିଲେ?
ନାଇଁ, କେହି ଆସିନାହାନ୍ତି।
ଜଣେଇ ନାହାନ୍ତି କାହାକୁ?
ନାଇଁ।
ଏ ସରକାରଙ୍କୁ କ'ଣ କହିବେ?
କ'ଣ କହିବେ ଆଜ୍ଞା ସରକାରକୁ? ସେ କ'ଣ ସାହାଯ୍ୟ ଦେବେ, କ'ଣ କରି?
କେତେ ବାରହା ଥିଲେ?
କେତେ, 10 କି 15 ହବ।
ଆସିକି ତମ ମାନେ କ'ଣ କେମିତି କ'ଣ ହେଲା?
ପଶିଗଲେ ତ ଗାଡ଼ି ଆସୁଥିଲା ଆଉ।
କୋଉ ଗାଡ଼ି?
ଅଟୋ।
ଅଟୋ ଆସିଥିଲା?
ଆଜ୍ଞା।
କାହାର କ'ଣ ହେଇଛି ସବୁ?
ସବୁ ଆଉ ଗୋଡ଼ ଖଣ୍ଡିଆ ଖାପରା ସବୁ ହେଇଯାଇଛି। ମୋ ବୋଉ ତ ଗଲା ଆଉ।
ବୋହୂ କୁଆଡ଼େ ଗଲେ?
ବୋଉ ବାଦ ଦେଇ ହେଇଛି।
ଓହୋ, ଆଚ୍ଛା।
ମଞ୍ଜୁ ନାୟକ।
କେଉଁଠି ଆପଣଙ୍କ ଘର? କେଉଁଠି?
କୋଉ ଗାଁ ଆପଣଙ୍କର?
କେଉଁ ଗାଁ ଆପଣଙ୍କର?
ବଙ୍ଗିତା। ବଙ୍ଗିତା।
ବଙ୍ଗିତା। କ'ଣ ହେଲା ଆପଣଙ୍କ ବାଟରେ?
କବାଡ଼ିଆ କାମକୁ ଯାଇଥିଲୁ, ଗାଡ଼ିରେ ଆଉଥିଲୁ, ବାରହା ବାଡ଼େଇ ଦେଲା, ଗାଡ଼ି ପଶିଗଲା।
ବାରହା ପଶିଗଲା ବୋଲେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ କିଛି ଜଣେଇଛନ୍ତି?
ହଁ।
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 ଜଣେଇଥିଲେ?
ଆଜ୍ଞା।
ଫରେଷ୍ଟ ବାଲା କ'ଣ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ହଁ, ଆସିନାହାନ୍ତି।
ଆସିନାହାନ୍ତି।
କେତେ ଜଣ ଅଟୋରେ ଥିଲେ?
9 ଜଣ।
9 ଜଣ ଥିଲେ। କାହାର କ'ଣ ହେଇଛି?
ଜଣଙ୍କର ବେଶୀ ହେଇଛି ଆଉ।
ବେଶୀ ହେଇଛି ମାନେ ସିଏ ଅଛନ୍ତି ନା ନାହାନ୍ତି?
ନାହାନ୍ତି।
ଏ ଯିଏ ଯୋଉ ମହିଳା ଯୋଉ ମୃତ୍ୟୁବରଣ କରିଛନ୍ତି ଜଣେ।
ହଁ।
ମୃତ୍ୟୁବରଣ କରିଛନ୍ତି ସେ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି?
ମୋର ହାତ ଭାଙ୍ଗି ଯାଇଛି ଆଉ।
ହାତ ଭାଙ୍ଗି ଯାଇଛି ଆପଣଙ୍କର?
ଆଜ୍ଞା।
ଆଉ କାହାର କ'ଣ ହେଇଛି?
ଆଉ କାହାର ଗୋଡ଼ ଇଏ ହେଇଛି, କାହାର ଛାତି ମାଡ଼ ହେଇଛି, ଅଣ୍ଟା ଇଏ ହେଇଛି ଆଉ।
ମାନେ ସମସ୍ତଙ୍କର ମାନେ ସିଭିଅର ଇଞ୍ଜୁରି ହେଇଛି?
ଆଜ୍ଞା।
ପ୍ରଶାସନ କି ମାନେ ଚୁପ୍, ପ୍ରଶାସନ କିଛି ଆପଣ ସାହାଯ୍ୟ କରିନି?
ନାଇଁ।
ଆସିନାହାନ୍ତି?
ନାଇଁ।
ଆଚ୍ଛା, ଆପଣ ସରକାରଙ୍କୁ କ'ଣ କହିବେ?
ଆପଣ କ'ଣ କହିବେ କୁହନ୍ତୁ?
ସହଯୋଗ ପାଇବୁ ବୋଲି କହୁଛୁ ଆଉ।
ଗୌରୀ ନାୟକ।
ଆପଣ କ'ଣ ଘଟିଛି? କେଉଁଠିକି ଯାଇଥିଲେ ଆପଣ?
ଆମେ ସେ କବାଡ଼ିଆ କାମକୁ ଯାଇଥିଲୁ।
କ'ଣ ହେଲା?
ଗାଡ଼ିରେ ଆସୁଥିଲୁ, ଗାଡ଼ି ଧକ୍କା ହେଲା, ବାରହା ପଶିକିରି।
କେତୋଟି ବାରହା ଆସୁଥିଲେ?
10 12ଟା ବାରହା ଆସିଥିଲେ ସାର୍।
ଆସିକି ତମକୁ ଆଘାତ ଦେଲେ ବାରହା?
ହଁ।
ଅଟୋକୁ ଅଟୋ ପଲଟିଗଲା?
ଅଟୋ ପଲଟି।
ତାପରେ
ତାଙ୍କର ସବୁ କ'ଣ ହେଲା?
କାହାର ଖଣ୍ଡିଆ ଖାପରା ହେଇଗଲା, କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା।
ଆପଣଙ୍କର କ'ଣ ହେଇଛି?
ଆପଣଙ୍କ କ'ଣ ହେଇଛି ବିଶେଷ?
ମୋର ସାର୍ ପଞ୍ଜରା ଛାଡ଼ି ଯାଇଛି।
ପଞ୍ଜରା ହାଡ଼?
ହଁ।
ଆଚ୍ଛା, ଆଉ କାହାର କ'ଣ ଘଟିଛି?
ଆଉ କାହାର ସାର୍, ସେ ଜଣେ ତ ମୃତ୍ୟୁ ହେଲା ଆଉ।
ଜଣଙ୍କର ମୃତ୍ୟୁ ହେଇଛି।
ହଁ।
ଆଉ ସରକାରୀ ସହାୟତା କିଛି ମିଳିଲାଣି? ପ୍ରଶାସନ କିଛି ଆସିଲାଣି? ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କିଛି ଆସିଲେଣି?
ନାଇଁ ସାର୍, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସିନାହାନ୍ତି?
ନାଇଁ।
ଜଙ୍ଗଲ ବିଭାଗ ଜମା ଆସିନାହିଁ ଦେଖିବାକୁ ଆପଣଙ୍କୁ?
ନାଇଁ।
ଆଚ୍ଛା, ଯାହାର ମୃତ୍ୟୁ ଘଟିଲା ଏ ଯୋଉ ସମ୍ ହସ୍ପିଟାଲରେ, ସେ ସ୍ଥାନୀୟ ଥାନା ବାଲା ଶବ ବ୍ୟବଚ୍ଛେଦ କରିବା ପାଇଁ ପଠେଇଲେ, ସେମାନେ ଖୋର୍ଦ୍ଧା ଜଙ୍ଗଲ ବିଭାଗ କିଛି ରିପୋର୍ଟ କରିଛନ୍ତି?
ନାଇଁ ସାର୍। କାଇଁ ନାଇଁ।
ବନ୍ୟଜନ୍ତୁଙ୍କ ଆକ୍ରମଣରେ ଯେଉଁ ମୃତ୍ୟୁ ଘଟିଛି? କିଛି କରିନାହାନ୍ତି?
ନାଇଁ ସାର୍।
ଏବେ ସରକାରଙ୍କୁ ଆପଣ କ'ଣ ଚାହାନ୍ତି? ଆପଣଙ୍କ ତ କ୍ଷୟକ୍ଷତି ହେଇଛି।
ଆଉ ଆପଣ ଦେଖନ୍ତି ଆଉ ଆମକୁ ସାହାଯ୍ୟ ଦେବେ। ଆଉ ସିଏ ମୃତ୍ୟୁ ହେଲା, ତା ପାଇଁକା ତା ପିଲା କୁଟୁମ୍ବ କେମିତି ଚଳିବେ, ସେଇଟା ସାହାଯ୍ୟ ଦେବେ ତାଙ୍କୁ ଆଉ।
ମୋ ନାଁ ନିରାଶ ନାୟକ।
ଆପଣ କ'ଣ ହେଇଛି ଆପଣଙ୍କର?
କ'ଣ ହେଇଛି, ମୋ ବୋହୂ ତ ନିହତ।
ଆପଣ କ'ଣ ପାଇଁ କାନ୍ଦୁଛନ୍ତି ଆଜି?
ଆଉ ମୋ ବୋହୂ ପରା ନାହିଁ, ଆଉ ମୋ ବୋହୂ ମରିଗଲା।
କେମିତି ନାହାନ୍ତି ବୋଉ?
ଏଇ ଗାଡ଼ି ଆକ୍ସିଡେଣ୍ଟ ହେଇକିରି।
କୋଉଠି ହେଲା?
କେମିତି ଗାଡ଼ି
ଗୁଡ଼ୁମୁଠେଇ।
କେମିତି
କେମିତି ଗାଡ଼ି ଆକ୍ସିଡେଣ୍ଟ ହେଲା?
ଆଉ ଆସୁଥିଲେ, କାମ କରିକିରି ଆସୁଥିଲେ, ବାରହା ପଶିଗଲେ।
ବାରହା ପଶିଗଲେ?
ହଁ।
ଯେ ଆପଣଙ୍କୁ କ'ଣ ଜଙ୍ଗଲ ବିଭାଗ କ'ଣ ଆସିକି ପଚାରିନାହିଁ?
କେହି ପଚାରି ନାହାନ୍ତି, କେହି ଆସିନାହାନ୍ତି।
ଆପଣ କ'ଣ ସରକାରଙ୍କଠୁ କ'ଣ ପାଇବାକୁ ଆଶା କରିଛନ୍ତି?
ଆଉ କ'ଣ ପାଇବାକୁ ଆଶା କରିବି? ଆଉ ଆପଣଙ୍କର ଇଏ ଯଦି ଭଗବାନ ତାଙ୍କ କଣ୍ଠରେ ଯଦି ବିଜେ କରୁଛନ୍ତି, ଆପଣ ଯାହା ମୋତେ ସାହାଯ୍ୟ କରିବେ। ଆଉ ମୋ ସଂସାର ତ ବୁଡ଼ିଗଲା ନା, ଆଉ ମୁଁ ବଡ଼ ନାରଖାର ହେଉଛି।
ଆପଣଙ୍କ ଆଉ କିଏ ଅଛନ୍ତି?
ମୋର ଆଉ କେହି ନାହିଁ। ମୋର ଗୋଟିଏ ପୁଅ, ମୋ ବୋଉର ମୋ ପୁଅର ଗୋଟିଏ ପୁଅ। ଆଉ ମୋ ବୁଢ଼ା ଏଇଠି ସେଇଠି ବସିଛନ୍ତି, ସେ ତାଙ୍କଠି ଅବସ୍ଥା ନାହିଁ। ଆମେ ତ
ଆପଣଙ୍କର ବୋହୂ କାମ କରିକି ଘର ଚଳାଉଥିଲେ?
ଆଉ ସେ ବୋଉ ମୋର ଚଳାଉଥିଲା ଘର।
ଆପଣଙ୍କ ପୁଅ ମାନସିକ?
ହଁ, ମୋ ପୁଅ ମାନସିକ। ତାର ମାନସିକ ଅବସ୍ଥାରେ ସିଏ ଆଉ କିଛି କାହାକୁ କହିପାରୁନାହିଁ।
ହଁ।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ପ୍ରାଗ ଖବର।